Hello friend, Jay Jagannath. Welcome my new mini vlog, new morning ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ କେଉଁଠି ପହଞ୍ଚି ଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ମୁଁ ମୋ ବାପ ଘରକୁ ଆସିଛି, ଆଉ ଯେଉଁଟାକି ମୁଁ ବହୁତ ଖୁସି। 5-6 ବର୍ଷ ପରେ ମୁଁ ଆସିଛି। ଆସିଥିଲି ପୁଅ ଯେତେବେଳେ ଜନ୍ମ ହେଇଥିଲା। ପୁଅକୁ ତ 6+, 5+ ହେଇଗଲାଣି। ପୁଅକୁ ଯେତେବେଳେ ହେଇଥିଲା, ସେତେବେଳେ ମୁଁ ଖାଲି ଆସିକି ଜଷ୍ଟ ବୁଲିକି ଖାଇ ପିଇକି ଯାଇଥିଲି, ରହିନଥିଲି। କିନ୍ତୁ ସେତେ 5-6 ବର୍ଷ ପରେ ମୁଁ ଆଜି ରହିକି ଯାଉଛି। ଆଉ ମୁଁ ମୋ ବାପ ଘର ବି ଆପଣମାନଙ୍କୁ ଦେଖେଇବି, କିଏ କିଏ ରହୁଛନ୍ତି ବି ମୁଁ ଦେଖେଇବି। କୁଆଡ଼େ ଆସିଛି ବାବା? ଆଚ୍ଛା, କୁଆଡ଼େ ଆସିଛି ଆଗେ କହିଦେବା। କୁଆଡ଼େ ଆସିছে? ବମ୍ବିଲେ ଯେ କୋଉଠି, ମାନେ କାହା ଘର ଏଇଟା?
ଆମ ଘରେ।
ମାମୁଁ ଘର?
ଆମ।
ଅଜା ହେଇଗଲା। ଦେଖନ୍ତୁ, ମୋ ବାବା ବି ଏକ୍ସାଇଟେଡ୍ ପୁରା, ଆଉ ବହୁତ ଖୁସି ଆମେ। ଆଉ ଏଇଟା ମୁଁ ଟିକେ ଦେଖେଇଦିଏ ଧନ ବାହାରଟା। ଏଇଟା ଦେଖନ୍ତୁ, ଏଇଟା ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ। ଏଇଟା ଯେଉଁଟା କହନ୍ତି ଗାଁର, ଯେଉଁ କହନ୍ତି ଯେଉଁ ଖଳା, ଧାନ ଫାନ କୁଟାଯାଏ, ଗାଁର ଖଳା ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଆଉ ଏଇଟା ହେଉଛି ଆମର ଏଣ୍ଟ୍ରି, ବାହାର ଏଣ୍ଟ୍ରିଟା। ଏଇଟା ଏଣ୍ଟ୍ରିଟା। ଏଇଟା ଏଣ୍ଟ୍ରିଟା, ଏଇଟା ଆମର ଖଳାଟା। ଆଉ ଏଇଟା ଚାଲନ୍ତୁ, ଏଇଟା ଆମର ଆକ୍ଚୁଆଲି ଆଗରୁ ବାହାରଟା ଥିଲା। ଏଇଟା ବାହାରଟା ଥିଲା। ଏଇଟା ଗେଟ୍ଟା ବନ୍ଦ କରାହେଇଗଲା। ଏପଟେ ଗୋଟେ ଦୁଆର ଥିଲା, ଏପଟେ ବି ବନ୍ଦ ହେଇଯାଇଛି, ଯେଉଁଟାକି ଏପଟେ କିଚେନ୍ ରୁମ୍ଟା କରାହେଇଛି। ଏଇଟା ଆମର ଗୋଟେ ମନ୍ଦିର ଆମ ଘର ପାଖରେ, ଅରକ୍ଷିତ ମହାପୁରୁଷ ଯେଉଁ କୁହନ୍ତି, କେନ୍ଦ୍ରାପଡ଼ାରେ ଜାଣିଛନ୍ତି ଅରକ୍ଷିତ ମହାପୁରୁଷ, ସେ ଅରକ୍ଷିତ ମହାପୁରୁଷଙ୍କର ଏଇଟା ମନ୍ଦିରଟା। ମୁଁ ଆପଣମାନଙ୍କୁ ଦେଖାଉଛି ମହାପୁରୁଷ ମନ୍ଦିର। ଚାଲନ୍ତୁ, ଅରକ୍ଷିତ ମହାପୁରୁଷଙ୍କ ଟେମ୍ପଲଟା ଦେଖିବା ଆମେ। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଚାଲ ଯିବା।
ଯେତେବେଳେ
ଆସନ୍ତୁ, ମହାପୁରୁଷଙ୍କୁ ଦେଖିବା। ଇଏ ହେଉଛି ଆମର ଅରକ୍ଷିତ ମହାପୁରୁଷ, ତାଙ୍କୁ ଆମେ ପ୍ରଣାମ କରିବା। କେତେ ସୁନ୍ଦର ହେଇଛି। ବାବା, ତୁ ଏଇଟା ଦେଖିଥିଲୁ ଅରକ୍ଷିତ ମହାପୁରୁଷ?
ନା।
ଦେଖିନୁ ନା?
ନା।
ଦେଖନ୍ତୁ, ହେଉଛନ୍ତି ଆମର ଅରକ୍ଷିତ ମହାପୁରୁଷ। ଏଠି ସବୁ ଠାକୁର ବି ରଖା ହେଇଛନ୍ତି। ଯେଉଁଠିକି କହନ୍ତି କ'ଣ, ଅରକ୍ଷିତ ମହାପୁରୁଷ ଏଇ ବାଟେ ଦେଇକି ଯାଇଥିଲେ ଆଉ ଏଇଠି ସେ ରହିଥିଲେ। ତାଙ୍କ କଠଉଟା ରଖା ହେଇଯାଇଥିଲା, ଯେଉଁଟାକି ଦେଖନ୍ତୁ, ତାଙ୍କ କଠଉ ବି ଏଇଠି ରଖା ହେଇଛି। ସେଇ କଠଉ ନୁହଁ, କିନ୍ତୁ ଏଇଟା ଗୋଟେ ତିଆରି ହେଇଛି, ବଟ୍ ଏଇଟା ତାଙ୍କ କଠଉ। ଇଏ ପିନ୍ଧିକି ରାତିରେ କାଳେ ଯାଆନ୍ତି ବୁଲିବା ପାଇଁ। ହଁ।
ଦେଲୁ, ମୁଁ ଧରି।
ଆଉ ଏଇଟା ଦେଖନ୍ତୁ, ଦେଖନ୍ତୁ କେତେ ସାରା ଏଠି ଧାନ ସବୁ ରଖା ହେଇଛି। ଧାନ ସବୁ ଇଏ ଆଉ ଚଷୁ ଧାନ ସବୁ ରଖା ହେଇଛି ଆମର। ଧାନ ଗାଁ ମାନଙ୍କରେ ତ ଧାନ ନା। ଚାଲ। ଏଇଟା ଆମର ଖଳାଟା, ଦେଖିଲେ ଖଳା। ଚାଲନ୍ତୁ ଯିବା ଆଉ ଅନ୍ୟ ଜିନିଷ ଦେଖିବା। ଏଇଟା ହେଉଛି କିଚେନ୍। ମମି କ'ଣ କରୁଛନ୍ତି ଦେଖିବା। ଏଇଟା ବି ଗୋଟେ ପଟ, ବାରିପଟ ଆମର। ଏଇଟା ବି ଗୋଟେ ବାରିପଟ। ଏଠି ମା ବୃନ୍ଦାବତୀ ଅଛନ୍ତି। ଏଇଟା ବି ଗୋଟେ ବହୁତ ବଡ଼ ବାରିପଟ। କେତେ ବଡ଼ ବେଲ ଗଛ, ଆମ୍ବ ଗଛ। ଆମ୍ବ ହେଇଛି ଦେଖ ଧନ, ଏଠି ବି ଆଇର ଆମ୍ବ ହେଇଛି। ଦେଖ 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 ଦେଖ, ଏଠି କେତେ ଆମ୍ବ ହେଇଛି, କେତେ ଆମ୍ବ ହେଇଛି ଗଛରେ। ଅଜା ଆସୁଛନ୍ତି, ଅଜାଙ୍କର କାମ ଚାଲିଛି। ପିମ୍ପୁଡ଼ି ହେଇଛି ବାବା, ପଳେଇଆ। ଏଇଠି ମମିଙ୍କର ରୋଷେଇ ଚାଲିଛି। ଏଇଠି ଆମର ବ୍ରୁନ ରହେ। ଏଇ ଯେଉଁ ବାହାର ପଟଟା ଭଙ୍ଗା ହେଇଗଲା ଗେଟ୍ଟା, ଏଠି ବ୍ରୁନ ରହେ। ଚାଲନ୍ତୁ ଯିବା, ଆଉ ଅନ୍ୟ ସବୁ ବହୁତ ଜିନିଷ ଦେଖେଇବି। ଆଗେ ଚାଲନ୍ତୁ ଆମର ଘର ଭିଜିଟ୍ କରିଦେବା। ଦୁଃଖେ ସୁଖେ ଗରିବ ଘର, ଗୋଟେ ଭଉଣୀର ଘର, ଗୋଟେ ଭାଉଜର ଘର। ସମସ୍ତେ ଦେଖନ୍ତୁ। ମୁଁ ବି ଆପଣମାନଙ୍କର ଏତେ ଭଲ ପାଇବା ଦେଉଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ମୋ ଜିନିଷ ସବୁ ସେୟାର କରିବି। ଏଇଟା ଦେଖନ୍ତୁ ଆମର ଫ୍ରଣ୍ଟର ଏଣ୍ଟ୍ରିଟା। ଏଇଟା ଛାତ ଉପରକୁ ଯିବା ପାଇଁ। ଇଏ ହେଉଛନ୍ତି ମୋର ଜେଜେ ବାପା। ଦେଖନ୍ତୁ, ମୋ ଜେଜେ ବାପାଙ୍କୁ ଦେଖନ୍ତୁ, 107 ବର୍ଷ ବଞ୍ଚିଲେ, ମଲେ। ମୋ ଜେଜେବାପା 107 ବର୍ଷ ବଞ୍ଚିଲେ। ମୋ ଜେଜେବାପା, ଜେଜେମା। ଆଉ ଏଇଠି ଆମର ଛାତ ଉପରକୁ ଯିବାକୁ ସିଡ଼ି, ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ବି ଦୁଆର ଅଛି, ଏପଟେ ବି ଦୁଆର ଅଛି।
ଚାଲନ୍ତୁ, ଇଏ ହେଉଛି ଆମର ବ୍ରୁନୋ, ଘରର ଗୋଟେ ମେମ୍ବର ବ୍ରୁନୋ। ହ୍ୟାଲୋ ବ୍ରୁନୋ। ଇଏ ହେଉଛି ଆମର ଘରର ଗୋଟେ ମେମ୍ବର, ତା ନାଁ ହେଉଛି ବ୍ରୁନୋ। ଚାଲନ୍ତୁ ଘରକୁ ଯିବା। ଇଏ ଗୋଟେ ଆମର ଦାଣ୍ଡ ଘର, ଯେଉଁଠିକି ଆମର ଏଠି ଜେଜେ ଶୋଉଥିଲେ, ଯେଉଁ ଜେଜେ ଆମର ଏକ୍ସପାୟାର୍ଡ କରିଗଲେ। ଇଏ ହେଉଛନ୍ତି ଆମ ମମି। ମମିକି ଦେଖନ୍ତୁ କ'ଣ କରିବେ, ତାଙ୍କ ଗୋଡ଼ ଖରାପ। ଅଛନ୍ତି ଆମ ଠାକୁର ଘର ଦେଖିବା। ଏଇଟା ଆମ ଠାକୁର ଘର, କେତେ ସୁନ୍ଦର ଫୁଲରେ ସଜା ହେଇଛନ୍ତି ପ୍ରଭୁ। ଏଥିରେ ଆମର ମାଣ ଫାଣ ଥୁଆଯାଏ। ଗାଁ ଘର କଥା ତ ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ଆମର ରୁମ୍। ଏଇଟା ମୋ ବାବାର କାଲି ଡ୍ରୋନ୍ କିଣା ହେଇଛି। ଏଇଟା ଗୋଟେ ବେଡ଼ରୁମ୍ ଆମର ହେଲା। ଏଇଟା ଗୋଟେ ବେଡ଼ରୁମ୍। ଆଉ ଏଇଟା ତ ଠାକୁର ଘର। ଏଇଟା ଗୋଟେ ଡାଇନିଂ ହଲ୍ଟା। ଏଇଟା ଯେଉଁ ଦେଖେଇଥିଲି ଏଣ୍ଟ୍ରି ଗୋଟେ, ଏଇଟା ଗୋଟେ ରୁମ୍ ହେଲା। ଏଇଟା ଗୋଟେ ରୁମ୍ଟା, ବେଡ଼ରୁମ୍ଟା। ଏଇଟା ଆମର ଆଉ ଗୋଟେ ବେଡ଼ରୁମ୍। ଆଉ ଏଇଟା ଗୋଟେ ଷ୍ଟୋର ଘର, ଯେଉଁଟାକି ସବୁ ଜିନିଷ ରଖାଯାଏ। ଅନ୍ଧାର ହେଇଛି, ଛାଡ଼ନ୍ତୁ। ଏଇଟା ବେଡ଼ରୁମ୍ଟା। ଏଠି ଦେଖନ୍ତୁ ବାହାର ବାରିପଟଟା କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଗାଁର ପରିବେଶଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ। ଦେଖିଲେ ଆପଣମାନେ ଆମ ଘର। ଆଉ ଏଇଟା ହେଉଛି ମୁଁ, ଟିକେ ଲାଇଟ୍ଟା ଦେଖେଇଦେବା। ଏଇଟା ହେଉଛି ମୁଁ ସୁମି। Hi everyone.
ଖଟ ତଳେ ପୁରେଇ ଦେଇଥିଲ, ଖଟ ତଳେ ପୁରେଇଛ।
ଏଇଟା ଚାଲନ୍ତୁ ବାରିପଟ ଦେଖିବା। ଏଇଟା ବି ଷ୍ଟୋର ଘର। ଏଇଟା ବି ଗୋଟେ ଷ୍ଟୋର ଘର, ଯେଉଁଟାକି ସବୁ ଧାନ, ଚାଉଳ, ନଡ଼ିଆ, ଏମିତି ବିରି, ମୁଗ ସବୁ ରଖାଯାଏ। ଏଇଟା ଗୋଟେ ଷ୍ଟୋର ଘର। ଏଇଟା ଲାଟ୍ରିନ୍ ବାଥରୁମ୍ ଏପଟେ ଆଗରୁ ସବୁ ଥିଲା। ଏଇଟା ପୁରୁଣା ଲାଟ୍ରିନ୍ ବାଥରୁମ୍, ଏଇଟା ବି ନୂଆ ଲାଟ୍ରିନ୍ ବାଥରୁମ୍ ତିଆରି ହେଇଛି। ଲାଟ୍ରିନ୍ ବାଥରୁମ୍ ଦେଖେଇବି ନା କ'ଣ? ହଉ, ଫିର୍ ବି ଦେଖେଇଦେବା। ଆଉ ଏଇଟା ନୂଆ ଲାଟ୍ରିନ୍ ବାଥରୁମ୍ଟା ହେଇଛି। ସମସ୍ତେ ହସିବେ ମୋ ଉପରେ, କହିବେ ଲାଟ୍ରିନ୍ ବାଥରୁମ୍ ଦେଖେଇଛି। ଚାଲ, ଏଇଟା ହେଉଛି ବାରିପଟ। ଦେଖନ୍ତୁ ବାରିପଟେ ଆମର କେମିତି କଖାରୁ ଡଙ୍କ ଲାଗିଛି, ବାଇଗଣ ଗଛ ଲାଗିଛି, କେତେ ସୁନ୍ଦର ଦେଖନ୍ତୁ ବାଇଗଣ ଗଛ, କଖାରୁ ଡଙ୍କ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆମର ଏଠି ବାପା କେତେ ପରିଶ୍ରମ କରିକି କୁକୁଡ଼ା ଫାର୍ମ କରିଛନ୍ତି। ବହୁତ କଷ୍ଟ, ଯିଏ ଜାଣିଥିବ କୁକୁଡ଼ା ଫାର୍ମ କଲେ କେତେ କଷ୍ଟ। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇବି। ଦେଖିଲେ ଏଇଟା ଗାଁର ପରିବେଶ ମୋତେ କିନ୍ତୁ ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ କେତେ ବାଇଗଣ ଗଛ ଲଗା ହେଇଛି, ପିଜୁଳି, ବାଇଗଣ, ଆମ୍ବ। ଗାଁର ପରିବେଶଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ, ଏଇ ଯେଉଁ କିଚିରି ମିଚିରି ସାଉଣ୍ଡ। ଏଇଟା ଦେଖନ୍ତୁ ଆମର କୁକୁଡ଼ା ଫାର୍ମ, ଯେଉଁଟାକି କୁକୁଡ଼ା ପଡ଼ିନାହାନ୍ତି। ଆଜି ରାତିରେ କଲର୍ ଫଲର୍ ଚୂନ କରାହେଇଗଲା। କୁକୁଡ଼ା ଆଜି ରାତିରେ ନହେଲେ କାଲି ପଡ଼ିବେ କୁକୁଡ଼ା। ଦୁଇଟା କୁକୁଡ଼ା ଫାର୍ମ, ଏଇଟା ଗୋଟେ କୁକୁଡ଼ା ଫାର୍ମ। ବାପା ସବୁ ଏନେ ସଫାସଫି କରିକି କ'ଣ ଚୂନ ଫୁନ ସବୁ ଲଗେଇକି ଯାଇଛନ୍ତି। ହେଲା, ଦେଖନ୍ତୁ ଏଇଟା ଗୋଟେ କୁକୁଡ଼ା ଫାର୍ମ, ଆଉ ଗୋଟେ ସେକେଣ୍ଡ କୁକୁଡ଼ା ଫାର୍ମ ହେଉଛି ଏଇଟା। ଦୁଇଟା ମେଣ୍ଟେନ୍ କରିବା ବହୁତ କଷ୍ଟ। ଯଦି ତୁମେ ଲେବର ବି ରଖିଲ, ତାଙ୍କ ହାତରୁ ଡବଲ୍ ଖର୍ଚ୍ଚ। ଯେତିକି କୁକୁଡ଼ା ମରିଯାଉଥିବେ, ସେତିକି ବି ମାନେ ତୁମର ପ୍ରଫିଟ୍ ହିଁ ଆସୁନଥିବ। ଆଉ ଚାଲିଛି, ବହୁତ ହଇରାଣ ହେଇଯାଉଛନ୍ତି, କିନ୍ତୁ ଚାଲିଛି। ଆଉ ଦେଖିଲେ, ଇଏ ଗୋଟେ କୁକୁଡ଼ା ଫାର୍ମ, ଇଏ ଗୋଟେ କୁକୁଡ଼ା ଫାର୍ମ, ଏଟା ବି ଗୋଟେ କୁକୁଡ଼ା ଫାର୍ମ, ଦୁଇଟା କୁକୁଡ଼ା ଫାର୍ମ। ଆପଣମାନଙ୍କୁ ଆମ ଗାଁଟା କେମିତି ଲାଗିଲା, ମାନେ ମୋ ଗାଁଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ଆଉ କେତେ ସୁନ୍ଦର ଭ୍ୟୁଟା ବି ମସ୍ତ ଲାଗୁଛି ଭ୍ୟୁ, ବହୁତ ଥଣ୍ଡା ଲାଗୁଛି। ସକାଳେ ବର୍ଷା ହେଇଯାଇଥିଲା। ଆଉ ଏଇସବୁ ଗଛ, ଏଇ ଦୃଶ୍ୟ ହିଁ ଆମେ ଗାଁରୁ ହିଁ ଦେଖିବାକୁ ପାଇବା, ଯେଉଁଟାକି ବହୁତ ମାନେ ନିଆରା ଜିନିଷ। ଗାଁର ମାନେ ପାଣି ପବନ, ତାର ହାୱାର ଗୋଟେ ବାସ୍ନା, ମାଟିର ବାସ୍ନା ବହୁତ ବଢ଼ିଆ ଲାଗେ। ଏଠି କେତେ ସୁନ୍ଦର କାଗଜି ଗଛଟା ହେଇଯାଇଛି, ବଢ଼ିଆ ଲାଗିଲା ଫୁଲଟା। ମୁଁ ସେଥିପାଇଁ ପଳେଇ ଆସିଲି ଟିକେ ଗୋଟେ କ୍ଲିପ୍ ନେଇଯିବା ପାଇଁ। ବଢ଼ିଆ ଲାଗୁଛି ଫୁଲଟା।
ଦେଖିଲେ, ମୁଁ ତ ବହୁତ ସାରା ଏନ୍ଜୟ କଲି। ମୁଁ ତ ଅଛି ଏବେ କିଛି ଦିନ, ଆପଣମାନଙ୍କ ସହିତ ବହୁତ ସାରା ବହୁତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି। ଆପଣମାନେ ଖାଲି ଆପଣଙ୍କ ଏତିକି ମୋର ବ୍ଲେସିଂ, ଆପଣଙ୍କର ମାନେ ବ୍ଲେସିଂଟା ରହୁ ମୋ ଉପରେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, କେହି ବି ସ୍କିପ୍ କରିବେନି। ଆଉ ନ୍ୟୁ ମେମ୍ବର୍ସ ଯେଉଁମାନେ ବି ଜଏନ୍ ହେଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ଗାଁ, ମୋ ପରିବେଶ, ମୋ ଗାଁ କେମିତି ଲାଗୁଛି? ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। Thank you everyone, thank you so much ଏତେ ସାରା ସପୋର୍ଟ କରିବା ପାଇଁ। ଦେଖନ୍ତୁ, ଏଇ ଭ୍ୟୁ ଗୁଡ଼ା ଆମେ କେଉଁଠୁ ପାଇବା? ଗାଁରେ ହିଁ ପାଇବା, ଯେଉଁଟାକି ବାହାର ଜାଗାରେ ମୁସ୍କିଲ ମିଳିବା, ଦେଖିବା, ଏଗୁଡ଼ା ଏନ୍ଜୟ କରିବା। ଗାଁରେ ତ ଘରୁ ବାହାରିଲେନି, ଘରୁ ବାହାରିଲେ ତ ଗାଡ଼ିରେ ବସିଲେ ମଲ୍ ହିଁ ବୁଲିବେ ପିଲା, ଆଉ କୁଆଡ଼େ ଯିବେନି। ଚାଲନ୍ତୁ ଯିବା ଘରକୁ। ମମି ଆଜି କ'ଣ ରୋଷେଇ କରୁଛନ୍ତି ଦେଖିବା। ସକାଳୁ ଦଲିଆ ଉପମା ଖାଇଥିଲି। ଦେଖ, ଆମ୍ବ, ମିଠା ଆମ୍ବ ଖାଇସାରିଲେଣି ଆମ୍ବ ଗୁଡ଼ାକ। ଏଇ ତ ଜିନିଷ, ଦେଶୀ ଜିନିଷ ଦେଖିବାକୁ ମିଳିବ। ଚାଲନ୍ତୁ ଯିବା, ମମି କିଚେନରେ କ'ଣ ବନଉଛନ୍ତି। ଏଇଠି ଦେଖନ୍ତୁ, ଚୁଲିରେ ରୋଷେଇ ହେଉଛି ଭାତ। ମୁଁ କ'ଣ କରୁଛି ନା, ଉଷୁନା ଭାତରେ ଏ ଯେଉଁ କାମିନିକା ପତ୍ର ବି ପକେଇ ଦେଉଛି ବାସ୍ନା ପାଇଁ। ହଁ, ବଢ଼ିଆ ଲାଗୁଛି। ହଁ, ଏଇଟା ବି ଗୋଟେ ବାରିପଟ, କେତେ ସାରା ବାରିପଟ। ଏଇଟା ଯେଉଁ ସେପଟୁ ଥାଇକି ଦେଖାଉଥିଲି, ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ଜାଗା ଅଛି, ମାନେ କରିବା ପାଇଁ ଦରକାର ଖାଲି ଟାଇମ୍, ଜାଗା ସଫିସିଏଣ୍ଟ। ଦେଖନ୍ତୁ, ଏଇଟା ହେଉଛି ଗାଁ ମାନଙ୍କର କବାଟ। ଏଇଟା ଗୋଟେ ଘର, ଏଇଟା ଗୋଟେ ଆମର ପୁରୁଣା ଘର ଥିଲା। ଦେଖନ୍ତୁ, ପୁରୁଣା ଘର ଥିଲା। ଏଇଟା ସବୁ ଯେଉଁ କହନ୍ତି କୁକୁଡ଼ାର କ'ଣ ଡ୍ରିଙ୍କର୍। ଏଇଟା ଚାଳ ଘରଟା। ଏଇଠି ଆମର ଗୀତା ଶୁଏ। ଗୀତା ଯିଏ ଅଛି ଆମର କାମ କରିବା ପାଇଁ ରହୁଛନ୍ତି ଘରେ। ଏଇଠି ସେ ଗୀତା ଶୋଉଛି। କାହିଁ ନରମ ହେଇଗଲା କି? ହଁ, ହଉ, ଖୋଲା ରହିଗଲା ଟାଣ ହେଇଯିବ। ଆଉ ଏଇଟା ଆମର ଆଗରୁ ଥିଲା ପୁରୁଣା ଘର ରୋଷେଇର। ଏଇଟା ପୁରୁଣା ରୋଷେଇ ଘର ଥିଲା, ଯେଉଁଟାକି ବହୁତ କଞ୍ଜଷ୍ଟେଡ଼ ସେତେବେଳେ ବା ଆମର ଜେଜେବାପା କରିଥିଲେ। ଆଉ ହେଲା, ସେତେବେଳେ ଜେଜେବାପା କରିଥିଲେ, ଏବେ ବାପା ଆମର ଏଇଟା ବନେଇଛନ୍ତି ନୂଆ କିଚେନ୍। କଲରା ଏଇଠି କଟା ହେଇକି ରହିଛି। ମମି ପୁରା ରୋଷେଇରେ ବ୍ୟସ୍ତ। କ'ଣ ବନା? ଛୁଇଁ ଆଳୁ ତରକାରୀ ସୋରିଷ ବାଲା। ଇସ୍, ମୋର ଫେଭରେଟ୍, ମୋର ଫେଭରେଟ୍।
ଡାଲି ହେଇଛି, ମୁଗ ଡାଲି।
ସୋୟାବିନ୍ ଆଳୁ ତରକାରୀ, କଲରା ଭଜା, ଛୁଇଁ ଆଳୁ ତରକାରୀ, ଆଳୁ ଭର୍ତ୍ତା।
ମୋର ସବୁ ପ୍ରିୟ ନା କି?
ହଁ ବା, ଛୁଇଁ ଆଳୁ ତରକାରୀ କ'ଣ କି ମୋ ବାବା ମାମା ଖାଆନ୍ତିନି, ସେ ସାଧା ଖାଲି ଫୁଟଣ ଖାଇବେ।
ସବୁ ପ୍ରିୟ।
ହୁଁ, ଏଠି ଡାଲି ବି ହେଇସାରିଲାଣି, ମୁଗ ଡାଲି ଆଉ ଆଳୁ ଭର୍ତ୍ତା। ଏଠି ଦେଖନ୍ତୁ, ଆଳୁ ଭର୍ତ୍ତା, ଡାଲି, ଆଉ ଏଠି କଲରା ଭଜା ହବ। ଏଟା ପୁରା ବଡ଼ ରୋଷେଇ ଗୋଟେ ଏବେ ବାପା ବାଗେଇ ଦେଇଛନ୍ତି। କେମିତି ହେଇଛି ତାଙ୍କ ବୋହୂ ଚଳିବ। ଆଉ ଏଠି ଟିକେ ବଢ଼ି ପକେଇ ଦିଅ। ବଢ଼ି ପକେଇଦେଲ? ହଁ। ମମିଙ୍କର ହାତର ତରକାରୀ ବହୁତ ଦିନ ପରେ ଖାଇବା। ସତରେ ବହୁତ ସୁନ୍ଦର ବାସ୍ନା ହେଉଛି। ଆଉ ସୋୟାବିନ୍ ତରକାରୀ ହେବ। ଦେଖିଲେ ତ ମୋ ଗାଁ, ମୋ ଘରର ପରିବେଶ, ଗାଁ ପରିବେଶ। ଆଉ ଦେଖନ୍ତୁ, ମମି ଏଠି ଭାତ ଗାଳୁଛନ୍ତି। ଚୁଲିରେ ଆମର ଭାତଟା ବସିଯାଏ। କ'ଣ କରିବେ? ଦୁଇଟା ଫାର୍ମ ତ ଚାବି ପଡ଼ିଛି। ଆଉ ଏଇଟା ହେଉଛି ତ ଦୁଃଖେ ସୁଖେ ପରିବାର। ଆଉ ଏଇଟା ହେଉଛି ଦୁଃଖେ ସୁଖେ ପରିବାର। ଏଇଟା ହେଉଛି ଆମର ଦାଣ୍ଡ ଘରଟା। ଏଇଠି ବସା ବସି ପାଇଁ ବହୁତ ଭଲ ଲାଗେ। ଭେଣ୍ଟିଲେସନଟା ମେନଲି, ଯଦି ତୁମର ଭେଣ୍ଟିଲେସନଟା ବାହାରର ଭଲ ଥିବ ନା, ହାୱାଟା ଆସିବାକୁ ବହୁତ ସୁନ୍ଦର ଲାଗିବ।
ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଏଇଟା ହେଉଛି ମୋ ଗାଁ, ମୋ ପରିବେଶ। Love you all, take care, bye bye, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।